ବିଜେପିରେ ମିଶିଲେ ଅମରେଶ ଜେନା, ଶଙ୍ଖ ଛାଡ଼ି ଧରିଲେ ପଦ୍ମ। ଅନେକ ଦିନର ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡିରେ ଆଉ ରହୁନାହାନ୍ତି ପୁରୁଖା ନେତା। ଧୀରେ ଧୀରେ ବିଜେଡିର ହାତ ଛାଡ଼ିଲେଣି ଅନେକ ଆଗଧାଡ଼ିର ବିଧାୟକ। ବିଜେଡିରେ ଆଉ ଅସ୍ତିତ୍ୱ ନାହିଁ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରୁଛି। ପାଣ୍ଡିଆନ ଥିଲେ ବୋଲି ସବୁ ନେତା ସାବାଡ଼ ହୋଇ ରହୁଥିଲେ, କିନ୍ତୁ ଏବେ ନବୀନଙ୍କ କଥାକୁ ଖାତିର କରୁନାହାନ୍ତି ନେତା ଓ କର୍ମୀ। ଏବେ କୁଆଡ଼େ ବିଜେଡିରେ ଆଉ ଏକ ଚର୍ଚ୍ଚା ଜୋର ଧରୁଛି। ବିଜେଡି କର୍ପୋରେଟର ଅମରେଶ ଜେନା ଏବେ ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ଯାଉଛନ୍ତି। ସେଥିପାଇଁ ଦିଲ୍ଲୀରୁ ଆସୁଛି ବଡ଼ ବଡ଼ ଅଫର। କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଏହି ବିଜେଡି ନେତା। ଏଲ୍ଓସିଏଲ୍ ଗେଷ୍ଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅମରେଶ ଜେନା ଭେଟିଛନ୍ତି। ଆଉ ଭେଟିବା ପରେ ତାଙ୍କର ଏହି ଭେଟଘାଟକୁ ସୌଜନ୍ୟମୂଳକର ନାମ ଦେଇଛନ୍ତି। ହେଲେ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ କହିବା କଥା, ଖୁବ୍ ଶୀଘ୍ର ଅମରେଶ ଶଙ୍ଖ ଶିବିର ଛାଡ଼ି ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି, ଯେଉଁ କାରଣରୁ ସେ ଲଗାତାର ଏବେ ବିଜେପି ନେତୃତ୍ୱଙ୍କ ସହିତ ମିଟିଂ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 2024 ସାଧାରଣ ନିର୍ବାଚନ ବେଳେ କ'ଣ ଘଟିଥିଲା। ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ ଅମରେଶ ଜେନା। ଲଗାତାର ଭାବେ ସେ ନିଜ ଦଳର ନେତା ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରି ଆସୁଥିଲେ। ଆଉ ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ଦଳର ଶୀର୍ଷ ନେତୃତ୍ୱ କିନ୍ତୁ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ଅନନ୍ତଙ୍କ ଉପରେ ଭରସା କରିବା ସହିତ ତାଙ୍କୁ ଦେଇଥିଲେ ବିଧାନସଭା ଟିକେଟ୍। ଆଉ ନେତାଙ୍କ ଭରସାକୁ ସତ ପ୍ରମାଣିତ କରି ନିର୍ବାଚନରେ ଜିତିଥିଲେ ଅନନ୍ତ। 2024 ନିର୍ବାଚନରେ ବିଜେଡି ଟିକେଟ୍ ନ ପାଇବା ପରେ ବିଜେଡି ସହ ଅମରେଶଙ୍କ ଆରମ୍ଭ ହୋଇଥିଲା ତୁ ତୁ ମେମେ। ନିଜେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବା ସହିତ ଖୋଦ୍ ବିଜେଡି ନେତାଙ୍କ ବିରୁଦ୍ଧରେ ସେ ହୋଇଥିଲେ ବିଧାୟକ ପ୍ରାର୍ଥୀ। ଆଉ ନିର୍ବାଚନରେ ହାରିବା ପରେ ଲଗାତାର ଭାବେ ତାଙ୍କୁ ବିଜେପି ନେତାଙ୍କ ସହିତ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ରୁକୁଣା ରଥଯାତ୍ରା ବେଳେ ମଧ୍ୟ ସେ ବିଜେପି ନେତାଙ୍କ ପାଇଁ କରାଯାଇଥିବା ଷ୍ଟେଜରେ ବସିଥିବା ଦେଖିବାକୁ ମିଳିଥିଲା, ଯାହାପରେ ସେ ବିଜେପିକୁ ଖୁବ୍ ଶୀଘ୍ର ଡେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଅମରେଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ଏହି ଚର୍ଚ୍ଚାକୁ ଆହୁରି ଅଧିକ ବଳ ମିଳିଛି। Bureau report, ATV Odisha live.